ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଓଡ଼ିଆରେ ଗୋଟେ ଟ୍ୟୁଟୋରିଆଲ୍ସ କରିବା। ଓଡ଼ିଆ ଭାଷାରେ ଆମେ କେମିତି ସହଜରେ, ବହୁତ ସମୟରେ ଦରକାର ପଡ଼େ ଓଡ଼ିଆ ଭାଷାରେ ଲେଖିବା ପାଇଁ। ଆମେ ତ ବହୁତ ସଫ୍ଟୱେୟାର ଯେମିତିକି ଆଇଲିପ୍ ହଉ କିମ୍ବା ଆପଣଙ୍କର ସ୍ୱରଚକ୍ର ଓଡ଼ିଆ ହଉ, ଯେଉଁଥିରେ କି ଆପଣ ମୋବାଇଲରେ ଲେଖିପାରିବେ, ଡେସ୍କଟପ୍ରେ ବି ଲେଖିପାରିବେ, ବିଭିନ୍ନ ପ୍ରକାର ସଫ୍ଟୱେୟାର୍ସ ଅଛି। କିନ୍ତୁ ବିନା ସଫ୍ଟୱେୟାରରେ ଆଉ ସହଜ ଉପାୟରେ ଆଉ ବହୁତ DTP ଠୁ ବି ସ୍ପିଡ଼ରେ ଆପଣ କେମିତି ଲେଖିପାରିବେ, ତା ବି ଆପଣଙ୍କୁ ଯଦି ଆଇଲିପ୍କୁ ଯିବେ, ଆଇଲିପ୍ରେ ଆପଣଙ୍କୁ ପ୍ରଥମେ ଶିଖିବାକୁ ପଡ଼ିବ ଯେ କେଉଁ ଜିନିଷ କେମିତି କେଉଁ କେଉଁ ଅକ୍ଷରକୁ ଟାଇପ୍ କଲେ ଆସିବ। କିନ୍ତୁ ଆମେ ଛୋଟ ଦିନେ ଯେଉଁ ପଢ଼ିଥିଲେ କେ ଏ କ, କେ ଏଚ୍ ଏ ଖ, ଜି ଏ ଗ, ଜି ଏଚ୍ ଏ ଘ, ତ ଏଇ ଯେଉଁ ଜିନିଷଟି ଆମେ ଆଗରୁ ପଢ଼ିଥିଲେ ତାକୁ ୟୁଜ୍ କରିକି କେମିତି ଗୋଟେ ଆମେ ଓଡ଼ିଆ ଭାଷାରେ ଲେଖିପାରିବା, ବହୁତ ସ୍ପିଡ଼ ଲେଖିପାରିବା। ତ ତା ପାଇଁ ଆପଣଙ୍କୁ ଅନଲାଇନ୍ ହିଁ କରିବାକୁ ପଡ଼ିବ। ତ ଡାଇରେକ୍ଟଲି ଆଉ ସମୟ ନଷ୍ଟ କରିବାନି, ସିଧା ଯିବା ଆଜିର ଟ୍ୟୁଟୋରିଆଲ୍ସକୁ। ତ ପ୍ରଥମେ ଆପଣ ଗୁଗୁଲକୁ ଯାଆନ୍ତୁ, ଗୁଗଲରେ ଟାଇପ୍ କରନ୍ତୁ online ଓଡ଼ିଆ typing type କରନ୍ତୁ, ଅନଲାଇନ୍ ଓଡ଼ିଆ ଟାଇପିଂ। ତ ଅନଲାଇନ୍ ଓଡ଼ିଆ ଟାଇପିଂ କଲେ ଦେଖନ୍ତୁ ପ୍ରଥମେ ଗୋଟେ ଆସିବ, ୟାର ଲିଙ୍କ୍ ବି ମୁଁ ତଳେ ଦେଇଦେଉଛି ଡେସ୍କ୍ରିପସନ୍ରେ, oriya.indiatyping.com। ଏଇ ଯେଉଁ ସାଇଟ୍ଟି ଅଛି ସେଇଠିକି ଆପଣ ଯାଆନ୍ତୁ। ମୁଁ ଟିକେ ବଡ଼ କରିଦେଉଛି, ବାସ୍, oriya.indiatyping.com, ଏଇ ଭିତରକୁ ଆପଣ ଯାଆନ୍ତୁ, କ୍ଲିକ୍ କରନ୍ତୁ ପ୍ରଥମ ଲିଙ୍କଟା। ବାସ୍, ଲିଙ୍କ କଲେ ଆପଣ ଦେଖିବେ ପ୍ରଥମେ ଆସିଲା ଓଡ଼ିଆ ଟାଇପିଂ, ଓଡ଼ିଆ ଟାଇପିଂ ଅଛି, ଓଡ଼ିଆ ଅର୍ ଓଡ଼ିଆ ଟାଇପିଂ। ତ ଏଇଠି ହେଉଛି ଆପଣଙ୍କର ୱାର୍କ ସ୍ପେସ୍। ଏଇଠି ଆପଣ ଯାହା ଟାଇପ୍ କରିବେ, ମୁଁ ଆଉ ଟିକେ ବଡ଼ କରିଦେଉଛି ଯାହାଫଳରେ କି ଆପଣ ଦେଖିପାରିବେ ୱାର୍କ ସ୍ପେସ୍ରେ କ'ଣ ମୁଁ ଲେଖୁଛି। ତ ଏଇ ହେଉଛି ଆପଣଙ୍କର type in English, press space to convert into Odia. ତ ପ୍ରଥମେ ଆପଣ ଯାହା ବି ଲେଖିବେ, ମନେକର ମୁଁ ଲେଖିବାକୁ ଚାହୁଁଛି ଜୟ ଜଗନ୍ନାଥ, ପ୍ରଥମେ ଏଇଠୁ ଆରମ୍ଭ କରିବା। ଆପଣ ଜେ ଲେଖିଲେ ଜ ଆସିଲା, ୟ ୱାଇ ଏ ଜିଅ ଜୟ, ଆପଣ ଜୟ ବି ଲେଖିପାରନ୍ତି, ଜେ ଏ ୱାଇ ଏ ଜୟ, ଏଇ ଯେଉଁ ସମାନ ଜୟ ଜଗନ୍ନାଥ, ଜ ଜେ ଏ ଜଗ ନା ଏନ୍ ଏନ୍ ଏ ଲେଖନ୍ତୁ, ଏନ୍ ଏନ୍ ଏ ନାଥ, ଯେମିତି ଆପଣ ଲେଖନ୍ତୁ ଜୟ ଜଗନ୍ନାଥ। ଦେଖନ୍ତୁ ଜୟ ଜଗନ୍ନାଥ ଆସିଗଲା ଆପଣଙ୍କ ପାଖକୁ, ଆପଣ ଦେଖନ୍ତୁ। ତାପରେ ମୁଁ ନମସ୍କାର ଲେଖିବି, ଏନ୍ ଏ ଏମ୍ ଏ ନମସ୍କାର। ଦେଖନ୍ତୁ ଆସିଗଲା ନମସ୍କାର ଲେଖିଲେ, ଆଗ ଇଂଲିଶରେ କିବୋର୍ଡ଼ରେ ଆପଣ ଲେଖିଲେ, ତାପରେ ଆପଣ ସ୍ପେସ୍ ଦବେଇ ଦେବେ। ନମସ୍କାର ବନ୍ଧୁଗଣ, ବନ୍ଧୁ ବି ଏ ଏନ୍ ବନ୍ଧୁ ଡି ଏଚ୍ ୟୁ, ନମସ୍କାର ବନ୍ଧୁ ଗଣ, ଜି ଏ ଏନ୍ ଏ, ତାପରେ ସ୍ପେସ୍ ବନ୍ଧୁଗଣ, ଗାଣ ଗ। ଦେଖନ୍ତୁ ଗଣ ଏଠି ବି ଆପଣ ଦେଖିବେ, ଯଦି ଆପଣ ଭୁଲ ଲେଖିଛନ୍ତି ଏଠି ବି ଆପଣଙ୍କର ଲେଖିବ ଗଣ ଗଣା ଗାଁ ଗାଁ, ତ ଗଣ ଏଠୁ ଗଣ ନେଇଯାଆନ୍ତୁ, ବନ୍ଧୁ ଗଣ, ଜି ଏ ଏନ୍ ହେଲେ ଆସିବ ଗଣ। ତ ଏଇଭଳି ଭାବରେ ଆପଣମାନେ ଟାଇପ୍ କରିପାରିବେ। ଆଉ ମଜା କଥା ହେଲା ଇଏ ହେଉଛି ୟୁନିକୋଡ୍ ଫର୍ମାଟ୍ରେ ରହୁଛି। ତା ଅର୍ଥ ୟୁନିକୋଡ୍ ଫର୍ମାଟ୍ ମତଲବ ଯେ ଆପଣ ୟାକୁ ଯେକୌଣସି ଜାଗାକୁ ଡାଇରେକ୍ଟ ୟାକୁ ସିଲେକ୍ଟ କରନ୍ତୁ, ରାଇଟ୍ କ୍ଲିକ୍ କରିକି କପି କରନ୍ତୁ, ଆପଣ ୟାକୁ ଚାହିଁଲେ କେଉଁ ଜାଗାକୁ ବି ସେୟାର କରିପାରିବେ। ସପୋଜ ମୁଁ ୟାକୁ ନେଇକି ମୋର ଫେସବୁକ୍ ଆଇଡ଼ିରେ ସେଭ୍ କରିବି, ଜୟ ଜଗନ୍ନାଥ ନମସ୍କାର ବନ୍ଧୁଗଣ। ତ ୟାକୁ ଦେଖନ୍ତୁ ମୋ ଷ୍ଟାଟସ୍ ଫେସବୁକ୍ରେ, ଏଠି ମୁଁ ତାକୁ ପେଷ୍ଟ କରିଦେଲି, ଜୟ ଜଗନ୍ନାଥ ନମସ୍କାର ବନ୍ଧୁଗଣ, ତ ପୋଷ୍ଟ କରିଦେଲି। ଭେରି ସିମ୍ପଲ୍। ଦେଖନ୍ତୁ ଆପଣ ଚାଟିଂରେ ମଧ୍ୟ ଦେଖନ୍ତୁ, ଚାଟିଂରେ ଯଦି ମନେକର ଆପଣ କାହାକୁ ଚାଟିଂରେ ମନେକର ଏଠି ମୁଁ ଗ୍ରୁପ୍ ଗୋଟେ ଚାଟିଂ କରିନା ପଠାଇବାକୁ ଚାହୁଁଛି, ଏଠି ବି ମୁଁ ଲେଖିବି ଚାଟିଂରେ ଡାଇରେକ୍ଟ ଆପଣ ଯଦି ସେଇଠୁ କପି କରିକି ଆଣି ଜୟ ଜଗନ୍ନାଥ ନମସ୍କାର, ଦେଖନ୍ତୁ ଚାଟିଂରେ। ତ ଆପଣ ଡାଇରେକ୍ଟ ଏକୁ ଅନ୍ କରିକି ଏପଟେ ଯାହା ବି ଲେଖିବା କଥା ଲେଖିକି ଆପଣ ଏମିତି ଅନଲାଇନ୍ରେ ବି ଆପଣ ଡାଇରେକ୍ଟ ପଠାଇ ପାରିବେ। ତ ଯଦି ଆପଣଙ୍କ କିଛି ଡାଉଟ୍ସ ଅଛି ତ ଡାଇରେକ୍ଟ ମୋତେ ପଚାରି ପାରିବେ, ଏଠି କମେଣ୍ଟ କରିପାରିବେ, ସେୟାର କରିବେ। ତ ଭିଡ଼ିଓଟିକୁ ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ଆମର ଯେଉଁମାନେ ଓଡ଼ିଆ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଓଡ଼ିଆରେ ଇଜିଲି, ବହୁତ ଇଜିଲି ଏଇଟା ଲେଖିପାରିବେ। କାରଣ ଆପଣ ଯେକୌଣସି ସଫ୍ଟୱେୟାର ଡାଉନଲୋଡ଼ କରିବା ଦରକାର ନାହିଁ, କୌଣସି ପ୍ରକାର ଝଞ୍ଝଟ ନାହିଁ, ଆଉ ବହୁତ ସିମ୍ପଲ୍ ଉପାୟରେ ଆପଣ ଏଇଟାକୁ ଲେଖିପାରିବେ ଆଉ ବହୁତ ସ୍ପିଡ଼ ବି ଲେଖିପାରିବେ, ନିଜେ ଲେଖିକି ଜାଣିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ, ନମସ୍କାର ବନ୍ଧୁଗଣ, ବନ୍ଦେ ଉତ୍କଳ ଜନନୀ।